ଶ୍ରୀରାମ ମିତ୍ର, ସକାଳୁ ମନ୍ଦିର ଦର୍ଶନ କରି ମୁଁ ଘରେ ଆସି ଷ୍ଟାର୍ଟ କରିଦେଇଥିଲି ସୂର୍ଯ୍ୟ ନମସ୍କାର। ସ୍କୁଲରେ ଯେତେବେଳେ ଆମକୁ ସୂର୍ଯ୍ୟ ନମସ୍କାର ଶିଖା ହଉଥିଲା, ସେତେବେଳେ ତ ଏତେ ସିରିୟସଲି ଆମେ ନେଇନଥିଲୁ, କିନ୍ତୁ ଏବେ ଯେତେବେଳେ ସୋସିଆଲ ମିଡିଆରେ ତାର ଉପକାର ସବୁ ଶୁଣୁଛୁ, ତ କରିବା ନିହାତି ଦରକାର। ସୋସିଆଲ ମିଡିଆ ଏମିତି ଗୋଟେ ଜାଗା, ଯିଏ ତମକୁ ବିଗାଡି ପାରିବ ଆଉ ତମକୁ ସୁଧାରି ବି ପାରିବ। ଆଉ ଏବେ ତ ଏଆଇ ରେ ବହୁତ ସାରା ହେଲ୍ପଫୁଲ ଭିଡିଓସ୍ ଆସୁଛି, ଆପଣମାନେ ଦେଖୁଥିବେ। ସୂର୍ଯ୍ୟ ନମସ୍କାର ତ ୟୁଟ୍ୟୁବରୁ ମୁଁ ଦେଖିକି ଟ୍ରାଏ କରିଥିଲି, ଧୀରେ ଧୀରେ ଏଥିରେ ମୁଁ ମାଷ୍ଟର ହେଇଯିବି। ଆଉ ଏଇଠି ମୁଁ ବନଉଥିଲି ଅଦା ପାଣି। ଏଇଟା ମୁଁ ଇନଷ୍ଟାଗ୍ରାମରେ ହିଁ ଦେଖିଥିଲି, ଲାଇକ୍ ଏଥିରେ ଫ୍ୟାଟ୍ ବର୍ନ ହେଇଯାଏ ବହୁତ ଜଲ୍ଦି। ଆଉ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ମୁଁ ପଳେଇ ଆସିଥିଲି ଚୁଟି କାଟିବା ପାଇଁ। ଚୁଟି କାଟି ସାରିଲା ପରେ ମୁଁ ଏମିତି ଦେଖାଯାଉଛି, ବେଶୀ ଡିଫରେନ୍ସ ନାହିଁ। ସେଇଠୁ ମୁଁ ପଳେଇ ଆସିଥିଲି ପେଟ୍ରୋଲ ପମ୍ପରେ, ଗାଡ଼ିର ପେଟ ଆଜି ଫୁଲ କରିଦେବା। ଆଉ ଘରେ ଆସି ମୁଁ କ୍ୟାମେରା ବ୍ୟାଗ୍ ରେଡି କରିଦେଇଥିଲି, କାହିଁକି ନା ଆମକୁ ଯିବାର ଅଛି ଗୋଟେ ସୁଟ୍ରେ। ଆମଠୁ ସୁଟ୍ କରିବାର ଗୋଟେ ଫାଇଦା ମୁଁ ଆପଣଙ୍କୁ ଜଣେଇ ଦଉଛି, ଆପଣଙ୍କୁ ଆପଣଙ୍କର କାମ ଇନଷ୍ଟାଣ୍ଟଲି ମିଳିଯିବ। ଆମ ଆପ୍ ଥ୍ରୁ ଆପଣମାନଙ୍କୁ ଆପଣଙ୍କ ଫଟୋ ଇନଷ୍ଟାଣ୍ଟଲି ମିଳିଯିବ। ଆଉ ଗୋଟେ ପ୍ରୋବ୍ଲେମ ଥାଏ, ଯୋଉ ଗେଷ୍ଟ ମାନେ ଆସନ୍ତି, ସେମାନେ ଫୋନ କରନ୍ତି କି ହ୍ୱାଟ୍ସଆପରେ ମେସେଜ କରନ୍ତି କି ଆମ ଫଟୋ ଦିଅ, ତ ସେଇ ପ୍ରୋବ୍ଲେମ ବି ଆପଣମାନଙ୍କର ସଲ୍ଭ ହେଇଯିବ, କାହିଁକି ନା ଆପଣମାନେ ଆପଣଙ୍କର ଫେସ୍ ସ୍କାନ କରିକି ଆପଣଙ୍କର ଫଟୋ ବାଛିକି ଡାଉନଲୋଡ କରିପାରିବେ। ପିଲାଙ୍କୁ ଲୋକେସନରେ ଛାଡି ମୁଁ ପଳେଇ ଆସିଥିଲି ଘରେ, ମତେ ଗୋଟେ ସେମିନାର ଆଟେଣ୍ଡ କରିବାର ଥିଲା। ଆଉ ସରପ୍ରାଇଜିଂଲି ଆଜି ଆମ ଘରେ ବିରିୟାନୀ ହେଇଥିଲା। ଇଏ ହଉଛନ୍ତି ଆମର ସେଫ୍ ପିଉସୀମା। ତମ ଖାଇବାର ସ୍ପିଡ ଦେଖି ଆପଣମାନେ ଗେସ୍ କରିନେଇଥିବେ ବିରିୟାନୀଟା କେତେ ଟେଷ୍ଟି ହେଇଥିଲା। ତ ଖାଇବାର ଭିତରେ ଆଜିର ବ୍ଲଗ ପାଇଁ ଏତିକି। ଦେଖା ହବ ଗୋଟେ ନୂଆ ବ୍ଲଗରେ। ଟାଟା।